Everyone, welcome to Adda 24/7 Odia. ମୁଁ ଆନାଲିସା। ପିଲାମାନେ, ଆମର ଯୋଉ 2025ରେ ବିଏଡ୍ ଏକ୍ଜାମ କଣ୍ଡକ୍ଟ ହେବା ପାଇଁ ଯାଉଛି, କେଉଁମାନେ ଏଇ ଏକ୍ଜାମ ଦବା ପାଇଁ ଏଲିଜିବଲ, କୋଉମାନେ ଏଇ ଏକ୍ଜାମ ଫର୍ମ ଫିଲ୍ଅପ୍ କରିବେ, କମର୍ସ ପିଲା ଏଲିଜିବଲ କି ନାହିଁ, ବିଟେକ୍ ପିଲା ଏଲିଜିବଲ କି ନାହିଁ, ତୁମର ସବୁ କ୍ୱେଶ୍ଚିନ୍, ସବୁ କ୍ୱେରିଜର ଆନ୍ସର ଏଇ ତମକୁ ଏଇ ଛୋଟିଆ ସେସନରେ ମିଳିବ। ତ ପିଲାମାନେ, ତମେ ଦେଖିପାରୁଥିବ ଏଠି କ'ଣ ଲେଖା ହେଇଛି। କ୍ୟାଣ୍ଡିଡେଟ୍ ଯୋଉମାନେ କି ବିଏଡ୍ ର ଏଲିଜିବିଲିଟି କ୍ରାଇଟେରିଆରେ ଆସୁଛନ୍ତି, ସେମାନେ ହେଲେ 50% ମାର୍କ ରଖିଥିବେ। କୋଉଥିରେ 50% ମାର୍କ ରଖିଥିବେ? ନିଜର ଗ୍ରାଜୁଏସନରେ ନହେଲେ ମାଷ୍ଟର୍ସ ଡିଗ୍ରୀରେ, ଯଦି କରିଥିବେ ସାଇନ୍ସ ନହେଲେ ସୋସିଆଲ ସାଇନ୍ସ ନହେଲେ ହ୍ୟୁମାନିଟି ସବଜେକ୍ଟରେ। ପିଲାମାନେ, ଯୋଉମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ 50% ମାର୍କ ରଖିବାର ଅଛି। କୋଉଥିରେ? ତାଙ୍କର ଗ୍ରାଜୁଏସନରେ ହେଲା। ତାପରେ ଯୋଉମାନେ SC, ST, SEBC ଆଉ PWD candidate ଅଛନ୍ତି, ସେମାନଙ୍କର 45% ମାର୍କ। ଠିକ। ବିଟେକ୍ ପିଲା ଦେଇପାରିବେ କି ନାହିଁ? ନିହାତି ବିଟେକ୍ ପିଲା ବି eligible with specialization in science and mathematics। ତା ମାନେ କ'ଣ? ତମେ ବିଏଡ୍ ଆପ୍ଲାଏ ତ କରିବ, ବିଏଡ୍ ସାଇନ୍ସର PCM subject ସହିତ ତମେ ଜଡ଼ିତ ହବ with specialization in science and mathematics as per AICTE guidelines, okay? ତ ଯୋଉମାନେ ବିଟେକ୍ କରିଛନ୍ତି, ତାଙ୍କର କେତେ ପରସେଣ୍ଟେଜ ଥିବା ଦରକାର? 55% ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଆଉ SEBC, SC, ST, PWD candidate ମାନଙ୍କ ପାଇଁ 50% ସେ ମାଗିଛି ଏଲିଜିବଲ କ୍ରାଇଟେରିଆ। ଠିକ ଅଛି। ତାପରେ ଆମେ ଦେଖିବା, ଏଇଟା ହେଲା ପ୍ରଥମ ଏଲିଜିବିଲିଟି କ୍ରାଇଟେରିଆ। ସେକେଣ୍ଡ ହେଲା କ'ଣ? The candidates who have appeared in their final year graduation, ଯୋଉମାନେ ଏଇ ବର୍ଷ ଫାଇନାଲ ଇୟର ଗ୍ରାଜୁଏସନ ଏକ୍ସାମ ଦେଇଛନ୍ତି, ସେମାନେ ବି ଏଲିଜିବଲ ବିଏଡ୍ ଏକ୍ସାମ 2025 ପାଇଁ। ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ କିମ୍ବା ବିଟେକ୍ ହଉ, ବିସିଏ ପିଲାମାନେ ବି, ବ୍ୟାଚେଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ, ଯୋଉମାନେ ବି ବିସିଏ କରିଛନ୍ତି, ସେମାନେ ବି ଏଲିଜିବଲ ବିଏଡ୍ ଏକ୍ସାମ ପାଇଁ। ଓକେ। ତା ସହିତ ପିଲାମାନେ, ତମେ ଓଡ଼ିଆ ସବଜେକ୍ଟ ପାସ୍ କରିଥିବା ଦରକାର, ସେଭେନ୍ଥରେ ହଉ କିମ୍ବା ତମର ଟେନ୍ଥରେ ହଉ। ତାପରେ ଯଦି ବି କୋଉଥିରେ ନଥିଲା ତମର ଓଡ଼ିଆ, ଓଡ଼ିଆର ଯୋଉ ଇକ୍ୱିଭାଲେଣ୍ଟ ଏକ୍ସାମ ହଉଛି ବର୍ଷକୁ ଦିଥର, ଯୋଉଟା କି ବିଏସଇ ଓଡ଼ିଶା କଣ୍ଡକ୍ଟ କରୁଛି, ତା ଦେହରେ ଯଦି ତମର ପାସିଂ ସାର୍ଟିଫିକେଟ ଅଛି, ସେଟା ବି ଚଳିଯିବ। ତ ଓଡ଼ିଆ is must. ଓଡ଼ିଆର ପାସିଂ ସାର୍ଟିଫିକେଟ ୟା ତ ସେଭେନ୍ଥ ନହେଲେ ତମର ଟେନ୍ଥ, ବୁଝିପାରିଲ? ତାପରେ ଏଗୁଡ଼ା ସବୁ ରହିଲା ତମର category age wise, 33 years, 33 years, general candidate ମାନଙ୍କର 28। ଠିକ ଅଛି। ତ ଏଇ ସବୁ ଦେଖିଦବ କାହାର ଏଜ୍ କ୍ରାଇଟେରିଆ ହଉଛି ନ ହଉଛି, ଏଲିଜିବିଲିଟି କ୍ରାଇଟେରିଆ ବୁଝି ଯାଇଥିବ। ତ ବିଏଡ୍ କଲେ କ'ଣ କରିବ? ବିଏଡ୍ କଲେ ଟିଚିଂ କରିବ। Teacher, you are eligible for teacher. କୋଉ ଟିଚର? ମନେ ମନେ ପ୍ରଶ୍ନ ଆସୁଥିବ, ଏତେ କ'ଣ ପାଇଁ ବିଏଡ୍ ଇମ୍ପୋର୍ଟାଣ୍ଟ ହେଇଯାଇଛି? ଆକ୍ଚୁଆଲି କ'ଣ ସତରେ ଏତେ ବିଏଡ୍ ଇମ୍ପୋର୍ଟାଣ୍ଟ? କ'ଣ ପାଇଁ ଏମିତି ମତେ କୋଉ ଚାକିରି ମିଳିଯିବ? କୋଉ ଚାକିରି ନ ମିଳିବ ଛୁଆମାନେ, ବିଏଡ୍ ନ କଲେ କୌଣସି ଚାକିରି ପାଇଁ ଏଲିଜିବଲ ହିଁ ହଉନ ନା। ଦେଖ, ଯଦି ଟିଚିଂରେ ନିଜର କ୍ୟାରିୟର ବନେଇବା ପାଇଁ ଚାହୁଁଛ, ଯଦି ଟିଚିଂରେ ନିଜର କ୍ୟାରିୟର ବନେଇବା ପାଇଁ ଚାହୁଁଛ, ବିଏଡ୍ କରିପାରିବ। କୋଉଠି କରିବ ବିଏଡ୍? ତମ ଇଚ୍ଛା। ଆନ୍ଧ୍ରାରେ କରିପାରିବ, ସିୟୁଟି ବିଏଡ୍ କରିପାରିବ, ଷ୍ଟେଟ୍ ବିଏଡ୍ କରିପାରିବ, ନହେଲେ ଇଗ୍ନୋ ବିଏଡ୍ କରିପାରିବ, ତମ ଇଚ୍ଛା। ସେଣ୍ଟ୍ରାଲ ୟୁନିଭର୍ସିଟି ଅଣ୍ଡରରେ କରିପାରିବ ଯଦି କର, କିଛି ଅସୁବିଧା ନାହିଁ। ଯଦି ନ କରୁଛ, ଷ୍ଟେଟ୍ ବିଏଡ୍ରେ କର, ନହେଲେ ଇଗ୍ନୋ ବିଏଡ୍ରେ କର, ନହେଲେ ଯଦି ପଇସା ଅଛି ତ ଆନ୍ଧ୍ରା ବିଏଡ୍ is the best, କିଛି ପ୍ରୋବ୍ଲେମ ନାହିଁ। ତ କ'ଣ କରିବ ବିଏଡ୍ କଲେ? କ'ଣ କରିବ? ଦେଖ, ଯେତେ ବି ଆମର ଏକ୍ସାମ୍ସ ବାହାରୁଛି ଛୁଆମାନେ, ତମେ ଦେଖିଥିବ, ଏସ୍ଏସ୍ବି ଟିଜିଟି ହଉ କି ଏସ୍ଏସ୍ବି ପିଜିଟି ହଉ, ସବୁଥିରେ ତମର ବିଏଡ୍ କମ୍ପଲସରି। ତ ତମେ ସବୁ ଏସ୍ଏସ୍ବି ଟିଜିଟି ପୋଷ୍ଟ, ଏସ୍ଏସ୍ଡି ହଉ, ଏସ୍ଏସ୍ଡି ସ୍କୁଲସ ମାନଙ୍କରେ ବି ଏସ୍ଏସ୍ବି ହଉ, ତ ଏଇ ଟିଜିଟି ପୋଷ୍ଟ ପାଇଁ ତମେ ଏଲିଜିବଲ। ଯଦି ଟିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ତମର କ'ଣ ଦରକାର? BEd plus graduation. ତ ବିଏଡ୍ ପ୍ଲସ୍ ଗ୍ରାଜୁଏସନ କରିଥିଲେ ତମେ ହାଇ ସ୍କୁଲ ଟିଚର ହବା ପାଇଁ ଏଲିଜିବଲ। ହାଇ ସ୍କୁଲ ଟିଚର ହବା ପାଇଁ କ'ଣ ଏଲିଜିବଲ। କେଭିଏସ୍, କେନ୍ଦ୍ରୀୟ ବିଦ୍ୟାଳୟ ହେଇଗଲା କି ନବୋଦୟ ବିଦ୍ୟାଳୟ ହେଇଗଲା, ତାର ବି ପିଲାମାନେ same qualification, BEd plus graduation. Odisha Adarsh Vidyalaya ସଂଗଠନରେ ଯଦି ଟିଚିଂ କରିବା ପାଇଁ ଚାହୁଁଛ, ତେବେ ବି ତାର ବି same qualification, BEd plus graduation. Bus post graduation ଯଦି ପିଜିଟି ଆପ୍ଲାଏ କରିବା ପାଇଁ ଚାହୁଁଛ, ଏବେ ପିଜିଟିରେ କ'ଣ କ'ଣ ଜବ୍ ଅଛି? ଏସ୍ଏସ୍ବି ପିଜିଟି ଅଛି, ଓପିଏସସି ପିଜିଟି ବି ଅଛି ଛୁଆମାନେ। ବଟ୍ ପିଜିଟି ପାଇଁ କ'ଣ କ୍ୱାଲିଫିକେସନ? କମ୍ପଲସରି ବିଏଡ୍ ତ ରହିବ ହିଁ ରହିବ, ତା ସହିତ ପୋଷ୍ଟ ଗ୍ରାଜୁଏସନ କରିଥିବ। ତ ପିଜିଟି ତ ପୋଷ୍ଟ ଗ୍ରାଜୁଏସନ, ତ ପିଜି ତ କରିବାକୁ ପଡ଼ିବ। ତ ପିଜି ପ୍ଲସ୍ ତମର ବିଏଡ୍। ତାପରେ ପିଲାମାନେ, ଯଦି ତମେ କୋଉ +2 କଲେଜରେ ପଢ଼େଇବା ପାଇଁ ଚାହୁଁଛ, ନା ନା ମୁଁ ଛୋଟ ଛୁଆଙ୍କୁ ପଢ଼େଇବିନି, ହାଇସ୍କୁଲରେ ପଢ଼େଇବିନି, ମୁଁ +2 ପିଲାଙ୍କୁ ପଢ଼େଇବି। +2 ପିଲାଙ୍କୁ କେମିତି ପଢ଼େଇବ? +2 ପିଲାଙ୍କୁ ପଢ଼େଇବାକୁ ହେଲେ ତମେ କ'ଣ କରିଥିବା ଦରକାର? ବିଏଡ୍ କରିଥିବା ଦରକାର, ତା ସହିତ ପିଜି କରିଥିବା ଦରକାର। BEd plus post graduation eligible for +2 college. ସରିଲା। ନା ନା ମୁଁ +2 କଲେଜ ନାହିଁ, ମୁଁ ଆସିଷ୍ଟାଣ୍ଟ ପ୍ରଫେସର ହେବି। ହଁ, ଆସିଷ୍ଟାଣ୍ଟ ପ୍ରଫେସର ହେବି। ତ ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ପାଠ ବି ତ ଦରକାର। କୋଉ ପାଠ ଦରକାର? ବିଏଡ୍ ତ କରିଥିବ କରିଥିବ, ପୋଷ୍ଟ ଗ୍ରାଜୁଏସନ୍ ତ ନିହାତି, ତା ସହିତ ପିଲାମାନେ ୟୁଜିସି ନେଟ୍ ବି କ୍ୱାଲିଫାଏ କରିଥିବା ଦରକାର, ୟୁଜିସି ନେଟ୍। ଠିକ ଅଛି। ତ ଏଇ ଯୋଉ assistant professor post, it is a OES class 1 officer, ବୁଝିପାରିଲ କି ନାହିଁ? ଓଡ଼ିଶା ଏଜୁକେସନାଲ ସର୍ଭିସ ଯୋଉ ଆମର ଅଛି, ତ assistant professor is a class 1 post. But ଯଦି ତମେ ନେଟ୍ କ୍ୱାଲିଫାଏ କରିନ, ତାହେଲେ ତମେ କ'ଣ କରିପାରିବ? ବିଏଡ୍ ପ୍ଲସ୍ ଏମଏଡ୍ କରିପାରିବ, ନହେଲେ ବିଏଡ୍ ପ୍ଲସ୍ ପୋଷ୍ଟ ଗ୍ରାଜୁଏସନ୍ ଯଦି କରିଥିବ, ତାହେଲେ ତମେ କ'ଣ କରିପାରିବ? OES class 2 ପାଇଁ ଏଲିଜିବଲ୍। ଓକେ, ତ ଯୋଉ କୌଣସି ଚାକିରି ହଉ ପିଲାମାନେ, ଯଦି ଟିଚିଂରେ ନିଜର କ୍ୟାରିୟର ବନେଇବା ପାଇଁ ଚାହୁଁଛ, ତ ମୁଁ ଯେତେ ବି ସବୁ ଲେଖିଲି ତା ଦେହରେ କମନ୍ ଯଦି ତମେ କାଢ଼ିପାରିବ, କମନ୍ ହେଲା କ'ଣ? ବିଏଡ୍। ତମେ ଗ୍ରାଜୁଏସନ୍ କର କି ପୋଷ୍ଟ ଗ୍ରାଜୁଏସନ୍ କର କି ଯାହା ବି କର, କିନ୍ତୁ ବିଏଡ୍ ତ କମ୍ପଲସରି ସେ ଷ୍ଟେଜରେ ଯିବାକୁ ପଡ଼ିବ। ଆଣ୍ଡ ତାର ଯଦି ତମେ ପ୍ରିପାରେସନ୍ସ ନ କରିବ ଏବେଠୁ, ତ ଏକ୍ଜାମ ଥୋଡ଼ି କ୍ଲିୟର ହବ, ଗଭର୍ଣ୍ଣମେଣ୍ଟ ସିଟ୍ ପାଇବ କେମିତି? ହଁ, that is a total different thing ଯଦି ତମେ ଆନ୍ଧ୍ରା ବିଏଡ୍ ପ୍ରିଫର କରିବ, କିନ୍ତୁ ଯେତେବେଳେ ତମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କମ୍ପିଟ୍ କରୁଛ ତ ନିହାତି ଦରକାର। ତ ତା ପାଇଁ ପିଲାମାନେ ଆମର ବ୍ୟାଚେସ୍ ଅଛି, ଯୋଉଟାକି 20 ଫେବୃଆରୀ 2025ରୁ ଷ୍ଟାର୍ଟ ହେଉଛି ଦ୍ରୋଣ ବ୍ୟାଚ୍। ଯେଉଁମାନେ ଏପର୍ଯ୍ୟନ୍ତ ଏନରୋଲ କରିନାହାନ୍ତି ଆଉ ଭାବୁଛନ୍ତି ଖାଲି ସେମିତି ପଢ଼ିଲେ ହେଇଯିବ, ତ ଜଲ୍ଦି ଜଲ୍ଦି ଯାଅ ଏନରୋଲ କର। କୁପନ କୋଡ୍ ପିଲାମାନେ Y884 ଲଗେଇବାକୁ ଜମାରୁ ବି ଭୁଲିବନି। ତା ସହିତ ପିଲାମାନେ ଷ୍ଟେଟ୍ ବିଏଡ୍ ପାଇଁକି ଆଉ ଅଲଗା ଇଗ୍ନୋ ବିଏଡ୍ ହେଇଗଲା, ସେଣ୍ଟ୍ରାଲ ବିଏଡ୍ ହେଇଗଲା, ତା ପାଇଁ ଆମର ବହି ବି ଆଭେଲେବଲ୍ ଅଛି, ଯୋଉଥିରେ କି 2000ଟା MCQ questions ବି ଅଛି ତମ ପାଇଁ, ଯୋଉଟାକି ବହୁତ ହେଲ୍ପଫୁଲ୍ ରହିବ ଏକ୍ଜାମ ପାଇଁକି। ତାର ଉପରେ ବି ପିଲାମାନେ ଡିସକାଉଣ୍ଟ ହେଇଯିବ ଯଦି କୁପନ କୋଡ୍ Y884 ଲଗେଇବ। ତ ଟିଚିଂରେ ନିଜର କ୍ୟାରିୟର ବନେଇବା ପାଇଁ ଚାହୁଁଛ, ବିଏଡ୍ ହେଲା ଗୋଟେ ଷ୍ଟେପିଂ ଷ୍ଟୋନ୍। ଆଉ ପିଲାମାନେ ପ୍ରସ୍ତୁତି ଏବେଠାରୁ ହିଁ ଜାରି ରଖ, ନହେଲେ ଏକ୍ଜାମ କ୍ଲିୟର ହେବା ବହୁତ ଡିଫିକଲ୍ଟ ହେଇଯିବ। Thank you very much.